Hello, good morning, Odisha.
Hello friends, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, BECIL Broadcasting Engineering Consultant India Limited ତରଫରୁ ଗୋଟେ ଭଲ ଭାକାନ୍ସି ଆସିଛି। 4000 ଭାକାନ୍ସି ରହୁଛି, ଯାହାକୁ କି ସମସ୍ତଙ୍କୁ ଆବେଦନ କରିପାରିବେ। ଯଦି ଆପଣମାନେ ଏଇଟ୍ ପାସ୍ କରିଛନ୍ତି, ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ କିମ୍ବା ଯଦି ଆପଣମାନେ ITI ମଧ୍ୟ କରିଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ରହିଛି ଏହାର ଭାକାନ୍ସି ଡିଟେଲ୍ସ। ଦେଖନ୍ତୁ, ପଦବୀ କଥା ଯଦି କହିବା, ତାହେଲେ ତ ଏଠି ଆପଣଙ୍କର 4000 ଭାକାନ୍ସି ରହୁଛି। ଲାଷ୍ଟ ଡେଟ୍ ରହିଛି 20/3/2020। ଏର ନୋଟିଫିକେସନ୍ ଆଗରୁ ମଧ୍ୟ ଆସିସାରିଥିଲା। 27/12/2019ରୁ ଏର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଥିଲା। ଲାଷ୍ଟ ଡେଟ୍ ଥିଲା 11/1/2020, କିନ୍ତୁ ଲାଷ୍ଟ ଡେଟ୍କୁ ଆଉ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ମାର୍ଚ୍ଚ 20 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନଙ୍କୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବି କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 11/3/2020ରୁ ଆପଣଙ୍କର ଫାଷ୍ଟ ବ୍ୟାଚ୍ ଷ୍ଟାର୍ଟ ହୋଇଗଲାଣି। ସେକେଣ୍ଡ ବ୍ୟାଚ୍ ରହିଛି 15/3, ଥର୍ଡ଼ ବ୍ୟାଚ୍ ରହିଛି 20/3, ଫୋର୍ଥ ବ୍ୟାଚ୍ ରହିଛି 25/3, ଫିଫ୍ଥ ବ୍ୟାଚ୍ ରହିଛି 28/3। ତ ଏଇ ଡେଟ୍ରେ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ITI ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା ଯଦି ଆପଣମାନେ କେବଳ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଅଷ୍ଟମ pass at any state education, ମାନେ ଆପଣ ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ ବି ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ରହୁଛି କେଉଁଠି ନା ବାରାଣାସୀରେ ଆପଣଙ୍କର ଟ୍ରେନିଂ ରହୁଛି। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ କଥା ଯଦି କହିବା, ଯଦି ଆପଣମାନେ 80% ରଖୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ଟ୍ରେନିଂ ଦିଆଯିବ, କୌଣସି ବି ଆପଣଙ୍କଠୁ ଫି ନିଆଯିବ ନାହିଁ। ଯଦି ଆପଣମାନେ 70% ରଖିଛନ୍ତି, ତାହେଲେ ଆପଣଙ୍କୁ 6000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଟ୍ରେନିଂ ଫି। ଯଦି ଆପଣମାନେ 50% ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ 11,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ 35% ରଖିଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ 80% ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହା ଆପଣଙ୍କର କ୍ୟାଟାଗୋରୀ ଅନୁଯାୟୀ SC, ST, general ଯାହା ବି ହେଲା, ଆପଣଙ୍କୁ କେବଳ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫି କଥା ଯଦି କହିବା, ଯଦି ଆପଣମାନେ ଜେନେରାଲ ଆଉ OBC category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ରହୁଛି, ଏକ୍ଜାମିନେସନ୍ ଫି ରହୁଛି 500 ଟଙ୍କା। ଯଦି ଆପଣମାନେ SC, ST କିମ୍ବା PH candidates ଅଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ କଥା ଯଦି କହିବା, ଆପଣମାନେ ଅନଲାଇନରେ ପେମେଣ୍ଟ କରିପାରିବେ, ଅଫଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ। ଏଠି ଲେଖା ଅଛି account holders name Broadcast Engineering Consultants India Limited। Account number ମଧ୍ୟ ଅଛି, IFSC code ମଧ୍ୟ ଅଛି। ଆପଣଙ୍କର ଯାହା ବି କ୍ୟାଟାଗୋରୀ ରହୁଛି, SC, ST, general କି OBC, ଯାହା ବି କ୍ୟାଟାଗୋରୀ ରହିଛି, ତା ଅନୁଯାୟୀ ଯାହା ବି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଆପଣମାନେ ଅନଲାଇନରେ ପେମେଣ୍ଟ କରିପାରିବେ, ଅଫଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ। ଏଇ ଆକାଉଣ୍ଟ ନମ୍ବରରେ, ଏଇ IFSC କୋଡ଼୍ରେ ଆପଣମାନେ ପେମେଣ୍ଟ କରିବେ, ଯାହା ବି ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 20/3/2020। ତ 20/3/2020 ପୂର୍ବରୁ ଆପଣମାନେ ଆକୁ ଆବେଦନ କରିବେ, ଅନଲାଇନରେ ଆବେଦନ କରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଏଇଟ୍ ପାସ୍ କରିଛନ୍ତି କିମ୍ବା 10th ପାସ୍ କରିଛନ୍ତି, ITI ପାସ୍ କରିଛନ୍ତି, ତ ନିହାତି ଭାବରେ ସେମାନଙ୍କୁ ଆବେଦନ କରିବା ଦରକାର। ଜେନେରାଲ, SC, ST, OBC ସମସ୍ତେ ତାକୁ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ITI course ଅଛି, ତାହେଲେ ଆବେଦନ କରିପାରିବେ କିମ୍ବା ଯଦି ଆପଣମାନେ ଏଇଟ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆକୁ ଆବେଦନ କରିପାରିବେ। ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଲି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।